ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପୂର୍ବତନ ସରପଞ୍ଚ ଦଶରଥ ଧୁରୁଆ ଏବଂ ଟାଣୁଆ ବିଜେପି ନେତା ମୋହନ ନାୟକଙ୍କ ନେତୃତ୍ୱରେ ସାଲେଭଟାଠାରେ ବିଜେପି ଦଳର ନୂଆଁଖାଇ ଭେଟଘାଟ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଲଗାଁ ମଣ୍ଡଳର ବିଭିନ୍ନ ଗ୍ରାମରୁ ଶତାଧିକ ଚାଷୀ, ବିଜେପି କର୍ମୀମାନେ ଯୋଗଦାନ କରିବା ସହ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ବାସନ୍ତୀ ମାଝୀ, ଶ୍ୟାମସୁନ୍ଦର ମାଝୀ, ଭରତ ବାଘ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସର୍ବପ୍ରଥମେ ଗ୍ରାମବାସୀ କର୍ମୀମାନେ ମହିଳାମାନଙ୍କ ଦ୍ୱାରା ହୁଳହୁଳି ଉଚ୍ଚାରଣ କରି ଅତିଥିମାନଙ୍କୁ ପାଛୋଟି ଆଣିବା ସହ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତାମାନେ ଆମ ଦେଶ ଆମ ମାଟି କାର୍ଯ୍ୟକ୍ରମ ପାଳନ କରି ପ୍ରତି ଘରୁ କଳସରେ ମାଟି ସଂଗ୍ରହ କରିଥିଲେ। ଏହାପରେ ପରସ୍ପରକୁ ନୂଆଖାଇ ଜୁହାର ଭେଟଘାଟ ହେବା ସହ ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ସମସ୍ତ ଚାଷୀଙ୍କ ସହ ନୂଆଖାଇ ଜୁହାର କହିଥିଲେ। ମାଲଗାଁରେ ଜଳସେଚନ ଅଭାବରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ମରୁଡ଼ି ଦ୍ୱାରା ଦେଶରେ ଏହା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସାଂସଦ ରମେଶ ଚନ୍ଦ୍ର ମାଝୀ ଦଳୀୟ କର୍ମୀ ଏବଂ କର୍ମକର୍ତ୍ତାଙ୍କ ସହ ନୂଆଖିଆବାସୀ ମାଲଗାଁଠାରେ ମନାଇଥିବା ବେଳେ ଏ ବାବଦରେ ତାଙ୍କର କୌଣସି ନିଘା ନାହିଁ ବୋଲି ବୈଠକରେ ସମାଲୋଚନା କରାଯାଇଥିଲା। ଏହି ଅବସରରେ ବିଜେପି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିର ଏବଂ କଂଗ୍ରେସର ଦଳ ତ୍ୟାଗ କରି 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ଭରତ ବାଘ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟାରେ ଲୋକ ବିଜେପି ଦଳ ପ୍ରତି ଆକୃଷ୍ଟ ହେଉଥିବାରୁ ଆଗାମୀ 2024 ନିର୍ବାଚନ ଦଳ ପାଇଁ ଶୁଭଙ୍କର ହେବ ବୋଲି ବିଜେପି ଆଶା ବାନ୍ଧିଛି। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ପ୍ରତାପ ବାଘ, ଦିଲୀପ ଦାସ, ଯାଦବ ବଗର୍ତ୍ତି, ଶୁକ୍ରୁ ନାୟକ, ସୁରେଶ ପୋଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ବାସନ୍ତୀ ମାଝୀ, ମୁଁ ରାଜ୍ୟ ସମ୍ପାଦିକା ଅଛି ST ମୋର୍ଚ୍ଚାର। ଦେଖନ୍ତୁ, ଆଜି ଏଠି ଆମର ମିଶ୍ରଣ ପର୍ବ ଥିଲା ଚନ୍ଦାହାଣ୍ଡି ବ୍ଲକର ମାଲଗାଁ ପଞ୍ଚାୟତରେ। ମିଶନ ଶକ୍ତି ନାଁରେ ବହୁତ ଠକବଣ୍ଡ ହେଉଛି। ଯେଉଁ ପର୍ଯ୍ୟନ୍ତ ବିଜେଡ଼ି ସରକାର ଅଛି, ସେ ପର୍ଯ୍ୟନ୍ତ ଆମ ମା ଭଉଣୀର କିଛି ମଧ୍ୟ ଉନ୍ନତି ହେବ ନାହିଁ। ଏବେ ଦେଖନ୍ତୁ, ମୋଦି ସରକାର 33% ନାରୀ ଶକ୍ତି ସଶକ୍ତିକରଣ କରିଦେଇଛି। ହେଲେ ମିଶନ ଶକ୍ତି ନାଁରେ ଯେଉଁ ପଇସା ପତ୍ର ଆସୁଛି, ମୋଦି ସରକାର ଯେଉଁ ପଇସା ପତ୍ର ଦେଉଛନ୍ତି, କିଏ ମଧ୍ୟ ଉପକୃତ ହେଇପାରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଯଦି ମୋଦି ସରକାର ଯଦି ରାଜ୍ୟରେ ଆସିଲେ, ସେ ପ୍ରତି ମହିଳା 10,000 ଟଙ୍କାର ଉପକୃତ ପାଇପାରିବେ।
नहीं, बिल्कुल। यहाँ आज चंदाहांडी ब्लॉक जो है, ये झरीगां विधानसभा क्षेत्र में आता है, जो नवरंगपुर लोकसभा का एक हिस्सा है। तो ये ब्लॉक में दो मंडल होते हैं, दोनों मंडल मिला के पहला कार्यक्रम तो ये था कि यहाँ मेरा देश मेरा मिट्टी जो प्रधानमंत्री अमृत वाटिका दिल्ली में बनाने के लिए ये थे, वो उसका ब्लॉक स्तरीय कार्यक्रम था। जितने गांव घर घर से ला के, हर पंचायत से ला के यहाँ पे इकट्ठा किए हैं सब मिट्टी को ला के, ये कार्यक्रम था। उसके साथ कार्यकर्ता सम्मेलन ही था, जिसमें कई बीजेडी से और कांग्रेस से बहुत सारे कार्यकर्ता नेता आके शामिल हुए हैं बीजेपी में। चंदाहांडी में ये अब तो मतलब लगभग हम कहें कि पहले बार हुआ है ऐसे कि इतना संख्या में बीजेपी को आगे शामिल हो रहे हैं, जहां इसी ब्लॉक से इसी क्षेत्र का विधायक और सांसद इसी ब्लॉक से होते हैं, वहाँ इतना संख्या में बीजेडी छोड़ के बीजेपी आना ये संकेत देता है कि उड़ीसा में परिवर्तन होने जा रहा है। आने वाला दिन में यहाँ का विधायक सांसद जीत के जाने वाले हैं और उड़ीसा में बीजेपी का सरकार बनने वाला है। और इसके साथ हमारा नुआखाई जो पर्व था, अभी अभी ख़त्म हुआ था, जो हमारा यहाँ का स्थानीय पर्व है नुआखाई पर्व भी मना लेंगे साथ में अभी कार्यक्रम ख़त्म होने के बाद।
और हमारे यहाँ पानी कोई सिंचित एरिया नहीं होने के कारण पूरा अकाल घोषित करना चाहिए और पूरा धान फसल नष्ट हो गया है। यहाँ का फसल पूरा ख़त्म हो चुका है, लेकिन यहाँ की सरकार का नज़र ही नहीं आ रहा है। मतलब आप देख सकते हैं, ये सामने भी जो खेती वगैरह पड़ा है, वही खेती भी पूरा धान नष्ट हो चुका है।
उड़ीसा में बीजेडी सरकार 25 साल कर रहा है, शासन कर रहा है। आज तक ऐसा नीति नहीं बनाया है जो कि किसान के लिए, एक गरीब किसान के लिए, उन लोग के लिए ना इरिगेशन का फैसिलिटी क्या है, उन लोग के क्या इनके लिए क्या मार्केटिंग सिस्टम का फैसिलिटी क्या है, उन लोग के क्या उनको लिए बिहन खतु देने के लिए कोई व्यवस्था माने रीजनेबल प्राइस में मिलता है, कुछ नहीं करता है।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.